ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। କୋରାପୁଟର କୁଟିଆ ପ୍ରକୃତରେ କାହାର, ଆନ୍ଧ୍ର ନା ଓଡ଼ିଶା? ବିବାଦ ବଢ଼ିବାରେ ଲାଗିଛି। ବିବାଦ ଏଇଥିପାଇଁ ମୁଣ୍ଡ ଟେକିଲା, ଏ ବିବାଦ ଏବେକାର ନୁହଁ, 1968ରୁ ଆରମ୍ଭ କରି ବିବାଦ ଚାଲିଛି। ସୁପ୍ରିମକୋର୍ଟରେ ବି ମାମଲା ଥିଲା, କିନ୍ତୁ କିଛି ଦିନ ତଳେ ଆନ୍ଧ୍ରର ପ୍ରଶାସନିକ ଅଧିକାରୀଙ୍କ ସହିତ ତାଙ୍କର ଜନସାଧାରଣ ଜନନେତାମାନେ ସେମାନେ ଆସିଥିଲେ, କୁଟିଆର ଗୋଟେ ଗାଁକୁ ଆସିଥିଲେ, ସେଠାରେ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିଲେ, ବିକାଶର ପ୍ରତିଶ୍ରୁତି ଦେଇକି ଗଲେ, ତା ସହିତ ଟଙ୍କା ବି ବାଣ୍ଟିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏସବୁ ହେଇଗଲା, କିନ୍ତୁ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନଙ୍କ ପାଖରେ ଖବର ପହଞ୍ଚିଲାନି। ଏବେ ଯେବେ ଗଣମାଧ୍ୟମରେ ଖବର ପ୍ରସାରିତ ହେଲା, ଏବେ ଚେଉଁଛନ୍ତି ରାଜ୍ୟ ସରକାର। କିନ୍ତୁ ବଡ଼ କଥା ହେଉଛି ସମସ୍ୟାର ସମାଧାନ କେଉଁଠି, କିଭଳି ଭାବେ ନିର୍ଦ୍ଧାରଣ କରାଯିବ କୁଟିଆ ଓଡ଼ିଶାର ବୋଲି? ଏ ଅଧିକାରର ଲଢ଼େଇରେ ଓଡ଼ିଶା ସରକାର ନ୍ୟାୟ ପାଇବ କେମିତି, ଓଡ଼ିଶାବାସୀ ନ୍ୟାୟ ପାଇବେ କେମିତି, କୁଟିଆବାସୀ ନ୍ୟାୟ ପାଇବେ କେମିତି? ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ଅଧିକାରର ଲଢ଼େଇ। ଏ ପ୍ରସଙ୍ଗରେ କିଛି ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯେମିତି ଓଡ଼ିଶା ହାତରୁ ଖସି ଯାଉଛି କି କୁଟିଆ, ଓଡ଼ିଶା ହାତରୁ କୁଟିଆ ଖସି ଯାଉଛି କି, କୁଟିଆ ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦିଆଯାଉଛି କି, ଓଡ଼ିଶା ସରକାର ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେଇଛନ୍ତି କି, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ସମ୍ଭବ ହେବ କି ନା ସୁପ୍ରିମକୋର୍ଟରେ ପୁଣି ଓଡ଼ିଶା ସୁପ୍ରିମକୋର୍ଟକୁ ଯିବ ଆଉ ସେଠାରେ ଓଡ଼ିଶାକୁ ନ୍ୟାୟ ମିଳିବ? କ'ଣ ହେବ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ଆଭିମୁଖ୍ୟ? ଏ ତମାମ ପ୍ରଶ୍ନ ଆସୁଛି। ଆଉ ଥରେ କହୁଛି, କୁଟିଆ ଅଞ୍ଚଳର ବିକାଶ ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଉଛି କି, ସୁପ୍ରିମକୋର୍ଟରେ ଲଢ଼େଇରେ ଓଡ଼ିଶାକୁ ନ୍ୟାୟ ମିଳିବ ନା ଆପୋଷ ଆଲୋଚନାରେ ସମସ୍ୟାର ସମାଧାନ ହୋଇପାରିବ? ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆଜି ଏ ବିତର୍କରେ ଯେଉଁମାନେ ମୋ ସହିତ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ତାଙ୍କ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ଶର୍ମା। ଶ୍ରୀଯୁକ୍ତ ଦାସ ଶର୍ମା ହେଉଛନ୍ତି ଶାଖା ସଭାପତି ଉତ୍କଳ ସମ୍ମିଳନୀର। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଫୁଡ୍ କମିଶନଙ୍କ ସଦସ୍ୟା ଶ୍ରୀମତୀ ସିପ୍ରା ମଲ୍ଲିକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ ଶର୍ମା, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। କୁଟିଆ ପ୍ରକୃତରେ ଗୋଟେ କନଫ୍ୟୁଜନ୍ ଅଛି, ଦ୍ୱନ୍ଦ୍ୱ ରହୁଛି, ପ୍ରଶ୍ନ ଆସୁଛି, ମୋ ମନରେ ଆସୁଛି, ଜନସାଧାରଣଙ୍କ ମନରେ ବି ଆସୁଥିଲା। ପ୍ରକୃତରେ କୁଟିଆ ଆଉ ସେଇ ଅଞ୍ଚଳରେ ଯେଉଁ ବି ଗାଁ ଅଛି, ପ୍ରକୃତରେ ସେଟା ଓଡ଼ିଶାର ନା ଆନ୍ଧ୍ରପ୍ରଦେଶର? ସୁପ୍ରିମକୋର୍ଟ କ'ଣ କହୁଛନ୍ତି, ରାଜସ୍ୱ ଡିଭିଜନ କ'ଣ କହୁଛି, ପ୍ରକୃତରେ ତଥ୍ୟଟା କ'ଣ, ପ୍ରକୃତରେ ଏଟା କାହାର?
ଆପଣ ଜାଣିଥିବେ କୋଟିଆ ହେଉଛି ଆମର ଓଡ଼ିଶାର ଏବଂ କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର ଓଡ଼ିଶାର ହେଉଛି କୋଟିଆ ବ୍ଲକଟି।
ହୁଁ ହୁଁ ଓକେ।
ଏବଂ କୋଟିଆ ଗ୍ରାମ ପଞ୍ଚାୟତର ଯେଉଁ ଜନସାଧାରଣ ଅଛନ୍ତି ସମସ୍ତେ ଓଡ଼ିଆ, ଏବଂ ସେଠାରେ ଆମର ଓଡ଼ିଶା ସରକାର ଆମର ବିଦ୍ୟାଳୟ ଚଳେଇଛନ୍ତି, ସେଠି ଆମର ପଞ୍ଚାୟତ ଅଛି, ସରପଞ୍ଚ ଅଛନ୍ତି, ଆମର ସବୁ ଲୋକ।
ହୁଁ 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 ହୁଁ
ଏପରିକି ଆପଣଙ୍କର 1936 ମସିହାରେ ଯେତେବେଳେ ଆମର ରାଜ୍ୟ ଗଠନ ହେଲା, ସେ ସମୟରେ ଆମର କୁହାଗଲା ଯେ ଜୟପୁରର ଅନଡିଭାଇଡେଡ଼ ଜୟପୁର ଅଞ୍ଚଳ ହେଉଛି ଓଡ଼ିଶାର।
ହୁଁ ଓଡ଼ିଶା
ତେଣୁ ସେଇ ଯେଉଁ ଅନଡିଭାଇଡେଡ଼ ଜୟପୁର ନୋଟିଫିକେସନ୍ ଥିଲା ଆପଣ, ତେଣୁ ସେଇ ଯେଉଁ ଅନଡିଭାଇଡେଡ଼ ଜୟପୁର ଭିତରେ କୋଟିଆ ଗ୍ରାମ ପଞ୍ଚାୟତ ଆସୁଛି, ଏବଂ ସେଇ ରାଜା ଜୟପୁର ରାଜା ସେଠୁ ଆତକୁ ବାଡ଼ି ଅନୁସାରେ ସେଠୁ ଖଜଣା ଆଦାୟ କରୁଥିଲେ।
ଗେଜେଟ୍ ନୋଟିଫିକେସନ୍ ବି ହେଇଥିଲା ସେତେବେଳେ, ସେଟା ରାଜ୍ୟ ରାଜୁଡ଼ା। ଓକେ। ହୁଁ ହୁଁ
ତେଣୁ ସେଇ ଅଞ୍ଚଳ ହେଉଛି ଓଡ଼ିଶାର, ସେଥିରେ କୌଣସି ଦିଗ୍ଧା ନାହିଁ।
ହୁଁ
କିନ୍ତୁ ସେଟା ଆମର 1968 ମସିହାରୁ ସେଠି ମଧ୍ୟ ଆମ ଓଡ଼ିଶାର ଗୋଟେ ପୋଲିସ ଫାଣ୍ଡି କାମ କରୁଥିଲା। ଏବେ ସେଟା ଥାନା ହେଇଗଲାଣି, କିନ୍ତୁ ସେ ଫାଣ୍ଡି ବର୍ତ୍ତମାନ 2004 ମସିହାରୁ ଆସି ପଟାଙ୍ଗୀ ବ୍ଲକରେ କାମ କରୁଛି।
ପଟାଙ୍ଗୀରେ
ତେଣୁ ସେଇ ଯେଉଁ ଆମ ଅଞ୍ଚଳରେ ସେଠି ଆମର ନିର୍ବାଚନ ହେଉଛି, ଆମର ସବୁ ପ୍ରକାର କାର୍ଯ୍ୟକ୍ରମ
ତାଙ୍କର ବି ନିର୍ବାଚନ ହେଉଛନ୍ତି, ତାଙ୍କର ବି ସରପଞ୍ଚ ପ୍ରତିନିଧି ଅଛନ୍ତି, ସେମାନେ ବି ସ୍କୁଲ ଖୋଲିଛନ୍ତି,
ଆମର ନିର୍ବାଚନ ହେଉଛି, ଆମର ପଞ୍ଚାୟତର ସରପଞ୍ଚ ଅଛନ୍ତି, କିନ୍ତୁ ନାଇଁ ତାଙ୍କର ଅଛନ୍ତି 3-4 ଜଣଙ୍କୁ ବସେଇ ଦେଇ ଏକାଠି କହିଦେଉଛନ୍ତି ଆପଣମାନେ ସରପଞ୍ଚ, ତାଙ୍କର ନୋମିନେସନ ଭଳି ହେଉଛି, ତାର ନିର୍ବାଚନ ପ୍ରକ୍ରିୟା ହେଉନି।
ତାଙ୍କର ବି ସରପଞ୍ଚ ଅଛନ୍ତି, ସେମାନେ ବି ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁଛନ୍ତି।
ସେମାନେ 2013 ମସିହା କଥା ମୁଁ ଆପଣଙ୍କୁ କହୁଛି, 2013 ଫେବୃଆରୀ ମାର୍ଚ୍ଚ ମସିହାରେ ତାଙ୍କର କିଛି କିଛି ଅଧିକାରୀ ଆମ ସେଇ ଅଞ୍ଚଳକୁ, କୋଟିଆ ଅଞ୍ଚଳକୁ ଆସି ସେଠି ରାସ୍ତା ତିଆରି କରିଥିଲେ, 8 କିଲୋମିଟର ଖଣ୍ଡେ ରାସ୍ତା ତିଆରି କରୁଥିଲେ, ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁଥିଲେ ଏବଂ ଇନ୍ଦିରା ଆବାସ ଯୋଜନା ଅନୁସାରେ ପଇସା ଦେଉଥିଲେ।
ହୁଁ
କାହିଁକି କହୁଛି, ଆମ ସରକାର ବା ଆମ ରାଜ୍ୟ ସରକାର ସିଏ ସୀମାନ୍ତ ପାଖରେ ଆମ ପଡ଼ୋଶୀ କ'ଣ କରୁଛନ୍ତି ତାଙ୍କର ଖବର ତଥ୍ୟ ମଧ୍ୟ ରଖୁନାହାନ୍ତି।
ହୁଁ
କାହିଁକି ସେତେବେଳେ ଆମେ ଯେଉଁ ବୁଲିଗଲୁ, ଆମେ ଲୋକମାନଙ୍କୁ ପଚାରିଲୁ, ସେମାନେ କହିଲେ ଯେ ଆମେ ଓଡ଼ିଆ ଲୋକ, ଓଡ଼ିଆ ଲୋକ, ଓଡ଼ିଶା ସରକାରଙ୍କର ଅଛୁ ଏବଂ ଆପଣମାନଙ୍କ ପାଖରେ ଅଛୁ, କିନ୍ତୁ ଗୋଟିଏ ଇନ୍ଦିରା ଆବାସ ପାଇଁ ଜାଗା ଆମର, ସବୁ ଆମର, ପଟା ଆମର, ସବୁ ଆମର, ଲୋକ ଆମର।
ହୁଁ ମାନେ ଜାଗା ଆମର, ଲୋକ ଆମର, କିନ୍ତୁ ତାହେଲେ ଏଇଟା ତାଙ୍କ ଦାଦାଗିରି ଜବରଦସ୍ତି।
ତାଙ୍କ ଦାଦା ନାଇଁ, ତାଙ୍କ ଦାଦାଗିରି ନାହିଁ, ତାଙ୍କର ମୋଟିଭେସନ୍ ଯେଉଁଟା ଆମର ଇଂରାଜୀରେ କହନ୍ତି।
ହଁ,
କାହିଁକି କହୁଛି, ଆମର ଯେତେବେଳେ ଗୋଟିଏ ଘର ପାଇଁ ସେତେବେଳେ ଇନ୍ଦିରା ଆବାସ ପାଇଁ 40,000 ଆମର ଓଡ଼ିଶାରେ ଦିଆଯାଉଥିଲା, ସେତେବେଳେ ସେମାନେ 80,000 ଦେଉଥିଲେ।
ସେମାନେ 80,000 ଟଙ୍କା। ହୁଁ
ତେଣୁ ଜଣେ ବ୍ୟକ୍ତି 80,000 ଏବେ ଆପଣ ଦେଖିଥିବେ, ଏବେ ସେମାନେ ଯେଉଁ ଆସିଲେ ବାର୍ଦ୍ଧକ୍ୟ ଭତ୍ତା ଆମର 300 ଟଙ୍କା ଏବଂ 500 ଟଙ୍କା ଅଛି। 80 ବର୍ଷ ପରେ 500 ଟଙ୍କା, 80 ବର୍ଷ ପୂର୍ବ 300 ଟଙ୍କା।
କିନ୍ତୁ ରେକର୍ଡସ କହୁଛି ଯେ ଓଡ଼ିଶା କୁଟିଆ ହେଉଛି ଓଡ଼ିଶାର।
ସବୁ ଓଡ଼ିଶା ରେକର୍ଡ ଓଡ଼ିଶାର କହୁଛି, କିନ୍ତୁ ସେଇ ଯେଉଁ ଜିନିଷ ବର୍ତ୍ତମାନ ଅଛି।
ମ୍ୟାଡ଼ାମ, ଓଡ଼ିଶାର କୁଟିଆ ଏଇଟା ରାଜ୍ୟ ସରକାର ବି ଏଟାକୁ ଖାଲି ଅନୁଭବ କରୁଛନ୍ତି କାଗଜ କଲମରେ, ଡକୁମେଣ୍ଟରେ, କିନ୍ତୁ ସେଠି ତାଙ୍କର ରାଜ ଚାଲୁଛି।
ନାଇଁ, ଶୁଣନ୍ତୁ, 100% ଓଡ଼ିଶାର କୋଟିଆ ଗ୍ରାମପୁଞ୍ଜ, କୋଟିଆ ଗ୍ରାମପୁଞ୍ଜ 100% ଓଡ଼ିଶା ସୀମା ଭିତରେ ଅଛି ଏବଂ ଓଡ଼ିଶାବାସୀଙ୍କର ଓଡ଼ିଶାର ଅଂଶ ବିଶେଷ, ଏବଂ ଯାହା କିଛି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ସେଠି ଓଡ଼ିଶା ସରକାରଙ୍କ ତରଫରୁ ସେଠି କରାଯାଉଛି। ସେଠି ସ୍କୁଲ ଖୋଲିଛି, ଥାନା ଅଛି, ବିଭିନ୍ନ ପ୍ରକାର ୱେଲଫେୟାର ସ୍କିମ୍ସ।
ଥାନା ଆଉ ନାହିଁ, ପଟାଙ୍ଗୀକୁ ପଳେଇ ଆସିଲାଣି 2004ରୁ।
ହଁ, ଟାଟା ଆଗରୁ ସେଠି ଥିଲା, ବର୍ତ୍ତମାନ ପଟାଙ୍ଗୀକୁ ଆସିଛି। କିନ୍ତୁ ଯେଉଁଭଳି ଭାବରେ ଜନସାଧାରଣଙ୍କର ସିକ୍ୟୁରିଟି, ଜନସାଧାରଣଙ୍କର ସୁରକ୍ଷାର ଦାୟିତ୍ୱ ରହିଛି ସରକାରଙ୍କର ଆଡମିନିଷ୍ଟ୍ରେସନର, ତାକୁ ମଧ୍ୟ ନିଆଯାଉଛି 100%।
ପୁରା ନଜର ରଖିଛି ଆଡମିନିଷ୍ଟ୍ରେସନ, କିନ୍ତୁ ଏ ନଜର ଭିତରେ ବି ଆନ୍ଧ୍ର ଅଧିକାରୀ ପଶିକି ଆସିକି କମଳ ବାଣ୍ଟି ଦେଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟି ଦେଉଛନ୍ତି।
ଏଥିରେ କୌଣସି ଶୁଣନ୍ତୁ, ଆନ୍ଧ୍ରର ଅଧିକାରୀ, ଏଇଟା ତାଙ୍କର ଆନ୍ଧ୍ରର ଅନଧିକାର ଚର୍ଚ୍ଚା। ସେମାନେ ସେଠି ଆମର ନିରୀହ ଜନସାଧାରଣଙ୍କୁ ପ୍ରଭାବିତ କରି, ପ୍ରଲୋଭିତ କରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଚାହୁଁଛନ୍ତି ଯେ କିଭଳି ଭାବରେ ନିଜର ଆଧିପତ୍ୟ ସେଠି ବିସ୍ତାର କରିବେ।
ତାମାନେ ଆମେ ଆମ ଲୋକଙ୍କୁ ରଖିପାରୁନେ।
ଏବଂ କୋଟିଆ ଗ୍ରାମପୁଞ୍ଜ ଗୋଟେ ସାଧାରଣ ସ୍ଥାନ ନୁହେଁ। ସେଠି ଯେଉଁଭଳି ଭାବରେ ଖଣିଜ ସମ୍ପଦ ରହିଛି, ଯେଉଁ ମାଇନ୍ସ ଆଣ୍ଡ ମିନେରାଲ୍ସ ରହିଛି, ତା ଉପରେ ଆନ୍ଧ୍ରର ଯେଉଁ ଲୋଲୁପ ଦୃଷ୍ଟି ରହିଛି, ତାକୁ ସେ ପରିପୂରଣ କରିବା ପାଇଁକି ସେ ବିଭିନ୍ନ ପ୍ରକାର ପଦକ୍ଷେପ ସେମାନେ ସେପଟେ ନେଉଛନ୍ତି।
ନାଇଁ, ଆମର ବୋଲି ଆମେ ଏଇଟା କ'ଣ? କାରଣ ସୁପ୍ରିମକୋର୍ଟ 2006ରୁ ସେଠି ଷ୍ଟାଟସ୍ କୋ ମେଣ୍ଟେନ୍ କରିଛନ୍ତି। ସେ କହୁଛନ୍ତି ଯେ ଏଇଟା ପାର୍ଲାମେଣ୍ଟର ଆମ ପରଭ୍ୟୁକୁ ଆସୁନି, ପାର୍ଲାମେଣ୍ଟ ଡିସିସନ୍ ନେବ।
ହଁ,
ତ ଏଇଠି କେମିତି ଆମର ବୋଲି ଆମେ କେମିତି କହିବା?
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ ଯଦି ନିଜେ ପ୍ରଶ୍ନ କରିବା ଏଇଟା କେମିତି ଆମର ବୋଲି ଆମେ କହିବା, ହଁ, ତାହେଲେ ସେମାନେ ଆସିକି ସେଠି ଯଦି ବାଣ୍ଟୁଛନ୍ତି, ଯଦି ସେମାନେ ଆସିକି ସେଠି ସ୍କୁଲ ତିଆରି କରୁଛନ୍ତି ବା ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିଲା ପରେ ବି ଆମ ମନରେ ପ୍ରଶ୍ନ ଆସୁଛି ଯେ ସେ କେମିତି ଆମର, ତାହେଲେ ସେମାନେ ବାଣ୍ଟିବାଟା ତାହେଲେ ତ ଜଷ୍ଟିଫାଏଡ।
ହଁ, ଏଇଥିପାଇଁ ପ୍ରଶ୍ନ କରୁଛୁ ମ୍ୟାଡ଼ାମ, ସେମାନେ ଆସିକି ବାର୍ଦ୍ଧକ୍ୟ ଭତ୍ତା ଦେଇକି ଯାଉଛନ୍ତି, ସେମାନେ ସ୍କୁଲ ତିଆରି କରୁଛନ୍ତି, ତାଙ୍କର 4 ଜଣ ସରପଞ୍ଚ ଅଛନ୍ତି, ଆପଣ ଜାଣିନାହାନ୍ତି। ଏଇଟା ପ୍ରଶ୍ନଟା ଆସିବାଟା ସ୍ୱାଭାବିକ ମ୍ୟାଡ଼ାମ।
ନା, ଆଦୌ ନୁହେଁ।
ଏଇଥିପାଇଁ ଆପଣ ଜାଣିନାହାନ୍ତି, ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଉଛି ତାପରେ ଆପଣ ତତ୍ପରତା ପ୍ରକାଶ ପାଉଛନ୍ତି।
ନା, ତା ପୂର୍ବରୁ ସେଠି ମଧ୍ୟ ଗୋଟେ ଆଡମିନିଷ୍ଟ୍ରେସନ, ସରକାରଙ୍କର ଯେଉଁଭଳି ଆଡମିନିଷ୍ଟ୍ରେସନ ସବୁ ଗ୍ରାମ ପଞ୍ଚାୟତରେ ସବୁ ଅଞ୍ଚଳରେ କାର୍ଯ୍ୟ କରୁଛି, ସେଠି ମଧ୍ୟ କାର୍ଯ୍ୟ କରୁଛି। କୌଣସି ମାନେ ମାତ୍ରାଧିକ୍ୟ କାର୍ଯ୍ୟ ହେଉନି କି କମ୍ କାର୍ଯ୍ୟ ହେଉନାହିଁ।
ନାଇଁ,
ଯେହେତୁ ସୀମାନ୍ତବର୍ତ୍ତୀ ରାଜ୍ୟ, ସୀମାନ୍ତ ରାଜ୍ୟର ସୀମାନ୍ତରେ ସେ ଗ୍ରାମପୁଞ୍ଜଟି ରହିଛି, ଏକଥା ସତ୍ୟ, ସେଠି ଅଧିକା ସତର୍କତାର ଆବଶ୍ୟକତା ରହିଛି।
ସେ କେବଳ ସେଇଟା ନୁହଁ, ପ୍ରାୟ 100 ଗ୍ରାମକୁ ନେଇକି ଆମର ସୀମା ବିବାଦ ରହିଛି।
ସେଠି ନିଶ୍ଚିତ ଆମର 100ରୁ ଉର୍ଦ୍ଧ୍ୱ
ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ଶର୍ମା ଯାହା କହୁଥିଲେ, ସେମାନେ 2013ରେ ଯାଇଥିଲେ ସେ ଅଞ୍ଚଳକୁ, ତାପରେ ପ୍ରଶାସନକୁ ଦାବିପତ୍ର ବି ଦେଇଥିଲେ, ତାପରେ ବି ସରକାର ଜାଗିଲେନି।
ସୀମାନ୍ତବର୍ତ୍ତୀ ଅନେକ ଗୁଡ଼ିଏ ଆମ ରାଜ୍ୟର ଯେତେକ ସୀମାନ୍ତବର୍ତ୍ତୀ ଗ୍ରାମ ଅଛି, ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମ, ଯେଉଁଟା ପଶ୍ଚିମବଙ୍ଗକୁ ଲାଗିଛି, ଯେଉଁଟା ଛତିଶଗଡ଼କୁ ଲାଗିଛି, ଯେଉଁଟା ଝାଡ଼ଖଣ୍ଡକୁ, ସବୁଠି ସେମାନଙ୍କର ଗୋଟେ ଭାବନା ରହୁଛି ଯେ ଆମେ ଏପଟେ କିଛି ଅଂଶ ନେଇଯିବା କି ଓଡ଼ିଶାର।
ହଁ, ଝାଡ଼ଖଣ୍ଡକୁ ଲାଗିଛି। ହଁ,
କାରଣ
ଠିକ୍ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ମନରେ ଏଇଟା ସ୍ୱାଭାବିକ ପ୍ରଶ୍ନ ଆସୁଛି କି ନାହିଁ ଯେ କୋଟିଆ ଆମର କି? ପ୍ରଶ୍ନ ଆସୁଛି ନା ନାହିଁ?
ନା, ପ୍ରଶ୍ନ ଆଦୌ
ଏ ପ୍ରଶ୍ନ ଆସିବାର ସ୍ୱାଭାବିକତା ରହିଛି ନା ନାହିଁ?
ଆପଣ ଦେଖନ୍ତୁ, ରାଜ୍ୟରେ ଗୋଟିଏ 17.5 ବର୍ଷ ଧରି ଗୋଟେ ସରକାର ଚାଲୁଛି।
ଶ୍ରୀଯୁକ୍ତ ମହାନ୍ତି। ହୁଁ
ଇଏ ବି 9 ବର୍ଷ ମିଳିତ ସରକାର ଥିଲା।
ହୁଁ
ରାଜ୍ୟର ବର୍ତ୍ତମାନର ରେଭିନ୍ୟୁ ମିନିଷ୍ଟର
ହୁଁ
ଇଏ ଗଣମାଧ୍ୟମରେ ଆସିଲା ପରେ ଯେଉଁ ବକ୍ତବ୍ୟ, ଦାୟିତ୍ୱହୀନ ବକ୍ତବ୍ୟ ରଖିଲେ, ମୁଁ ଆକୁ ଦାୟିତ୍ୱହୀନ ଏଇଥିପାଇଁ କହୁଛି ଯେ ସେ କହିଲେ ଯେ ଏ ବିଷୟରେ ରାଜସ୍ୱ ବିଭାଗ ପାଖରେ କିଛି ଖବର ଅନ୍ତର ନାହିଁ, ଆକୁ ଗୋଟେ ଗୃହ କମିଟି ହେଇଛି, ଗୃହ କମିଟି ଆକୁ ସମାଧାନ କରିବ।
ହୁଁ ହୁଁ ଗୃହ କମିଟି କେମିତି ସମାଧାନ କରିବ?
ଇଏ ରାଜସ୍ୱ ମନ୍ତ୍ରୀଙ୍କର, ରାଜ୍ୟର ରାଜସ୍ୱ ମନ୍ତ୍ରୀଙ୍କର ଏ ବକ୍ତବ୍ୟ।
ହୁଁ
ଯେହେତୁ ଇଏ 77 ମସିହାରୁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରତିଷ୍ଠାତା ସଭାପତି ଏବଂ 77 ମସିହାର ଆଇନ ମନ୍ତ୍ରୀ ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନ, ସେତେବେଳେ ସିଏ ଯେତେବେଳେ ତାଙ୍କ ନଜରକୁ ଆସିଛି, ସେ କଥାକୁ ସେ ଆସିଛନ୍ତି ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି।
ହୁଁ ହୁଁ
2010 ପର୍ଯ୍ୟନ୍ତ ଇଏ କଥାକୁ ବିଭିନ୍ନ ପର୍ଯ୍ୟାୟରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଏବଂ ସୁପ୍ରିମକୋର୍ଟ ଏଥିରେ ତାଙ୍କୁ ଷ୍ଟାଟସ୍କୋ ଦେଇଛି ଏବଂ ବଲ୍ଟିକି ଗଡ଼େଇଛି।
ହୁଁ
ତାପରେ ରାଜ୍ୟର ଷ୍ଟାଟସ୍କୋ ଥିବା ଅବସ୍ଥାରେ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି। ଆମେ ଜାଣିଛେ ଯେ ବିକାଶର କଥାକୁ ନେଇକି ସୀମାବର୍ତ୍ତୀ କେବଳ ଯେ ଏ କୋଟିଆ ସୀମା ଆମର ଅସୁରକ୍ଷିତ ଅଛି, ଏ ସରକାର ସମୟରେ ଆମର ରାଜ୍ୟର ଚାରିପଟ ଯାକ ଆମେ ଅସୁରକ୍ଷିତ ଭାବରେ ରହିଛେ। ଯେତେବେଳେ ଶାସନଟା ହୁଗୁଳା ରହେ, ଲୋକ ନିଶ୍ଚିତ ରୂପେ ଏଠି ଅସୁରକ୍ଷିତ ରହିବେ। କେବଳ କୋଟିଆ ଗ୍ରାମପୁଞ୍ଜ ଆଜି ଅସୁରକ୍ଷିତ ନାହିଁ। ଆପଣ ମାଲକାନଗିରି ପଟ ଦେଖନ୍ତୁ, ଆଜି
ଶ୍ରୀଯୁକ୍ତ ମହାନ୍ତି, କୋଟିଆ ବିଷୟରେ ଆପଣଙ୍କ ଦଳ କେବେ ଜାଣିଲା? ଏ ରିସେଣ୍ଟଲି କେବେ ଜାଣିଲା?
ରିସେଣ୍ଟଲି ତ ଗଣମାଧ୍ୟମରେ ଆସିଲା।
ମାନେ ସବୁ ଗଣମାଧ୍ୟମ ଜାଣିଲା ପରେ ଆପଣ ଜାଣିବେ?
ନାଇଁ, ଆପଣ କୋଟିଆର ଯେତେବେଳେ ଫାଇଲିନ୍ ହେଇଥିଲା, ଫାଇଲିନ୍ ଯେତେବେଳେ 2012ରେ ହେଇଥିଲା ଫାଇଲିନ୍, ସେତିକି ବେଳେ କୋଟିଆ ଗାଁକୁ ହିଁ ଆମେ ଯାଇଛୁ।
ହଁ ହଁ ହଁ
ଆମେ ସେଠି ସରକାରଙ୍କର ପହଞ୍ଚି ନଥିଲା, ସେଠି ସେମାନେ କୋଟିଆ ଗାଁରୁ ସେମାନେ ଏନେ ରାସ୍ତା ପର୍ଯ୍ୟନ୍ତ ଆସିବେ, ସେଠି ଆର୍ଆଇ ବାଣ୍ଟୁଥିଲା, ତାକୁ ଆମେ ଅବଜେକ୍ସନ କଲୁ।
ହୁଁ ହୁଁ
ଆମେ ସେ ଗାଁକୁ ସନ୍ଧ୍ୟା ସତ୍ତ୍ୱେ ବି ପୋଲିସ ମନା କରୁଥିଲା।
ନାଇଁ, ଆପଣଙ୍କର ସେ ସାଧାରଣ ସେ ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନେ ଯାଆନ୍ତି, ରେଗୁଲାର ଯାଆନ୍ତି ସେଠିକି, ସେଠିକାର ସ୍ଥିତି ପରଖନ୍ତି?
ମୋ କହିବା କଥା ହେଉଛି ନିଶ୍ଚିତ ଆମେ ମୁଁ ସେ ବିଷୟ ନାଇଁ, ମୁଁ ସେ ବିଷୟରେ ନାଇଁ, ପଚାରିଲେ ଜଣାପଡ଼ିବ।
ନାଇଁ, ବିରୋଧୀ ଦଳ ହିସାବରେ ଏଇଟା ବି ଆପଣଙ୍କ ଦାୟିତ୍ୱ ରହିଛି, ଏଇଟା କର୍ତ୍ତବ୍ୟ ମଧ୍ୟ ରହିଛି ଆପଣ।
ନାଇଁ, ନିଶ୍ଚିତ ଆଜ୍ଞା, ଯେତେବେଳେ ମୁଁ ତ
ହଁ, ନାଇଁ, ଆମେ କେବଳ ଗଣମାଧ୍ୟମରେ ବାହାରିଲା ପରେ ଆମେ ଯଦି ପ୍ରତିକ୍ରିୟା ପ୍ରକାଶ କରିବା ତାର କିଛି ମାନେ ରଖେନି।
ନାଇଁ, ଆପଣ ସେମିତି କହିଲେ ହେବ କି?
ହଁ,
ଆମେ ଯେତେବେଳେ ଗୋଟେ ସର୍ବଭାରତୀୟ ଦଳ, ଆମର ସଂଗଠନର କାର୍ଯ୍ୟକ୍ରମ ଅଛି। ମୋ କହିବା କଥା ହେଉଛି
ନା, ସଂଗଠନ କାର୍ଯ୍ୟକ୍ରମରେ କୁଟିଆ ଭଳିଆ ଅନୁନ୍ନତ ଅଞ୍ଚଳର ବିକାଶ ପାଇଁ ଆପଣମାନେ ଯିବା, ସେଟା ଆପଣଙ୍କ କାର୍ଯ୍ୟକ୍ରମ ଆସୁନି?
ନିଶ୍ଚିତ ଆପଣ କହିଲି ଫାଇଲିନ୍ ସମୟରେ ଆମେ ଯାଇଥିଲୁ, ଯୋଉ ସମୟରେ ରାଜ୍ୟର ପ୍ରତିନିଧି ହିସାବରେ ଆମେ ଯାଇଛୁ, ସ୍ଥାନୀୟ ଅଞ୍ଚଳ ଯାଉଥିବେ।
ହଁ, ଆଉ ସେଇ ଥରେ ଯାଇଥିଲେ। ହଁ ହଁ, ଚିତ୍ତ
କିନ୍ତୁ ମୋର କହିବା କଥା ହେଉଛି ଏଠି ରାଜ୍ୟ ସରକାର ଯୋଉ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, ଆଜି ଉପାନ୍ତ ଅଞ୍ଚଳରେ ଯେତେବେଳେ ତାର ବିକାଶ କଥା ନୀତି ଆୟୋଗ କହୁଛି, 8ଟି ଜିଲ୍ଲାକୁ ନେବା କଥା କହୁଛି, ତାକୁ ଦଉନାହାନ୍ତି, କହୁଛନ୍ତି ଆମେ ତ ସବୁ କରୁଛୁ।
ବିକାଶ କଥା। ହଁ ହୁଁ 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 ନାଇଁ, ସରକାର ଶୋଇଲା ବେଳେ ତାଙ୍କୁ ନିଦକୁ ଭାଙ୍ଗିବାର ଦାୟିତ୍ୱ ବି ବିରୋଧୀ ଦଳଙ୍କର, ତାଙ୍କୁ ନିଦକୁ ଜଗାଇବା ବି ଆପଣଙ୍କ ଦାୟିତ୍ୱ।
ନାଇଁ, ଆମେ ସବୁ କରୁଛୁ। ନାଇଁ, ଆମେ ଆଜି ଜଗେଇବାର ଦାୟିତ୍ୱ, ଯୋଉ କଥା ଦାୟିତ୍ୱହୀନ ମନ୍ତବ୍ୟ ଦେଲେ, ଆଜି ଆପଣ ଯୋଉ କଥା ବି ଚର୍ଚ୍ଚାକୁ ଆଣିଛନ୍ତି, କଣ ପାଇଁ ଆଣୁଛନ୍ତି?
ହଁ ହଁ ହଁ
ଆଜି ଏ ଗୋଟା ବିଷୟକୁ ମଧ୍ୟ ସେତେବେଳର ଯିଏ ରେଭିନ୍ୟୁ ମିନିଷ୍ଟର ଥିଲେ ସିଏ ତ ନୀରବ ନଥିଲେ ନା, ସିଏ ବି ତ ଆଜି ରିଆକ୍ଟ କଲେ ଯେ ତୁମେ କରିନ, ତୁମେ କହୁଛ ହାଉସ କମିଟି କଣ କରିବ, ଇଏ ଦାୟିତ୍ୱହୀନ ମନ୍ତବ୍ୟ କାହିଁ ଦଉଛ?
ହୁଁ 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 ହୁଁ
ଆଉ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା କଥା ନା ନାହିଁ, ତାଙ୍କ ନଜରକୁ ଆଣିବା କଥା ନା ନାହିଁ ରାଜସ୍ୱ ମନ୍ତ୍ରୀ?
ହୁଁ
ବିକାଶ ଯୋଉ ହବା କଥା ଅଛି।
ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ଶର୍ମା, ଆପଣଙ୍କ ପାଖକୁ ଆସିବି। ଯୋଉ ହଁ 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 ହଁ
2013 ମସିହାରେ ଆମେ ଯେତେବେଳେ ଯାଇଥିଲୁ, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, କାରଣ ଦୁଇ ପକ୍ଷରୁ ଯେତେବେଳେ ମୁଁ ଶୁଣିଲି, 2013 ମସିହାରେ ଆମେ ଯେତେବେଳେ ଗଲୁ, 2014 ମସିହାରେ ନିର୍ବାଚନ ଥିଲା।
କରେକ୍ଟ।
ସେଇ ସମୟରେ ସେ ଲୋକମାନେ ଆମକୁ ସ୍ପଷ୍ଟ ଭାବରେ କହିଛନ୍ତି, ଆପଣମାନେ ବୋଧହୁଏ ନିର୍ବାଚନ ଆସିଲେ ଆସୁଛନ୍ତି, ସେ ଶାସକ ଦଳ ହୁଅନ୍ତୁ ବିରୋଧୀ ଦଳ ହୁଅନ୍ତୁ, ନିର୍ବାଚନ ପରେ କୌଣସି ଆଦୌ ଯାଆନ୍ତି ନାହିଁ, କେବଳ ନିର୍ବାଚନ ସମୟରେ ଯାଆନ୍ତି।
ମାନେ ଯୋଉମାନେ ଯାଆନ୍ତି କେବଳ ନିର୍ବାଚନ ମାନେ ଯାଆନ୍ତି। ହୁଁ ଆଚ୍ଛା ହୁଁ
ତେଣୁ ଯେହେତୁ ରାଜନେତାମାନେ ଯାଆନ୍ତି ନାହିଁ, ତାଙ୍କର ପ୍ରଶାସନ ମାନେ କେହି ଯାଆନ୍ତି ନାହିଁ ସେଠିକି।
ହୁଁ କରେକ୍ଟ।
ଏବଂ ଆପଣ ଦେଖନ୍ତୁ ସେଠି ଆପଣ ଗଣମାଧ୍ୟମ ଦୃଷ୍ଟିରୁ ଦେଖିବେ, ତାଙ୍କ କଲେକ୍ଟର କେଥର ଯାଇଛନ୍ତି।
ହୁଁ କିନ୍ତୁ ସେମାନେ ବରାବର ଆସନ୍ତି ଆନ୍ଧ୍ରର।
ଆମେ ରାଜ୍ୟ ସରକାରଙ୍କୁ 12ଟି କୋଉମାନେ ସେମାନେ ବରାବର ଆସି ତାକୁ ରାସ୍ତା ତିଆରି କରୁଛନ୍ତି, ସେମାନେ ରାସ୍ତା ତିଆରି କରୁଛନ୍ତି, ଏମାନେ ଜାଣିପାରୁନାହାନ୍ତି।
ହଁ, ସବୁଠୁ ଇଣ୍ଟରେଷ୍ଟିଂ ତାଙ୍କର ଏକ୍ସ ଏମଏଲଏ ଆଉ ଏମଏଲଏ ଦି ଜଣ ଯାକ ଆସିଛନ୍ତି ଏଥର।
ଏଥର କ'ଣ 2013 ମସିହାରୁ 5 ବର୍ଷ ତଳୁ ଆମେ ରିପୋର୍ଟ ଦେଇଛୁ, ଆମେ ନିଜେ ଭିଜିଟ୍ କରି ସେଠି।
ହଁ ହଁ, ଆପଣ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେଇଥିଲେ,
ଆପଣ ଦେଖନ୍ତୁ ଗୋଟେ କଥା କହୁଛେ, ଜିଲ୍ଲା ପ୍ରଶାସନକୁ ଦେଇଛୁ, ରାଜ୍ୟ ପ୍ରଶାସନକୁ ଦେଇଛୁ, ତାଙ୍କର କୌଣସି ରିଆକ୍ସନ ନାହିଁ ଆଜି ପର୍ଯ୍ୟନ୍ତ, କୌଣସି ନାହିଁ।
ତାଙ୍କର ପ୍ରତି ରିଆକ୍ସନ କ'ଣ ଥିଲା?
କେବଳ ଏବେ କ'ଣ ଗୋଟେ ବିଜୁ ଗାଡ଼ି କି ଗାଡ଼ି ଚଲେଇଲେ ଗୋଟେ ବସ୍ ଖଣ୍ଡେ ଦେଇଛନ୍ତି।
ସିପ୍ରା ମ୍ୟାଡ଼ାମ, ଏମିତି ରିଆକ୍ସନ ଦିଆଯାଇଥିଲା ରିପୋର୍ଟ?
ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହୁଛି, ସେ ଆପଣ ଗୋଟିଏ କଥା ଦେଖନ୍ତୁ, ବିଜୁଳି ଆଲୁଅ କଥା, ବିଭିନ୍ନ ତ କଥା, ବିଜୁଳି ଆଲୁଅ କଥା, ବିଜୁଳି ଆଲୁଅ ସେଟା ଯେଉଁ 21ଟି ଗାଁ ବିବାଦୀୟ ମାନଙ୍କ ଭିତରେ ଆମେ କଥା ହଉଛେ, 21ଟି ଗାଁରୁ କିଛି ଗାଁକୁ ବିଜୁଳି ଆଲୁଅ ଓଡ଼ିଶା ସରକାର ଦେଇଛନ୍ତି, କିଛି ଗାଁକୁ ଆନ୍ଧ୍ର ସରକାର ଦେଇଛନ୍ତି, କିଛି ଗୋଟିଏ ଗାଁକୁ ଦୁଇଟି ଯାକ ସରକାର ଦେଇଛନ୍ତି ଏବଂ କିଛି ଗାଁକୁ ଆଦୌ ଆଲୁଅ ଯାଇନି।
ହଁ ହୁଁ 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 ଆନ୍ଧ୍ର। ହୁଁ ହୁଁ
ଆମର ଜଣେ ଦେବୁଲୁ ତାଡ଼ିଙ୍ଗି ଜଣେ ଯୁବକ, ସେ କହିଲା ମୁଁ ସ୍ୱାଭିମାନୀ ଓଡ଼ିଆ, ସେଇ ଗାଁର, ସେ କହିଲା ମୁଁ ଆନ୍ଧ୍ରର ବିଦ୍ୟୁତ ଖୁଣ୍ଟି ଆଦୌ ପକେଇ ଦେବି ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବା କଥା, ଆମ ଓଡ଼ିଶା ପ୍ରଶାସନ ସେଇ ଗାଁକୁ ବିଦ୍ୟୁତ ଦେବା କଥା।
ହଁ ହଁ,
ଯେତେବେଳେ ଓଡ଼ିଶା ପ୍ରଶାସନ ଦେଲେ ନାହିଁ କି ସେ ଆନ୍ଧ୍ର ପ୍ରଶାସନ ନେଲେ ନାହିଁ, ସେଇ ଗାଁର ଲୋକମାନେ ସେଇ ଯୁବକକୁ ସେଇ ଗାଁର ଲୋକମାନେ ଯୁବକକୁ ଗାଳି ଦେଲେ, କହିଲେ ତୋ ପାଇଁ ଆମେ ବିଦ୍ୟୁତ ଆଲୁଅ ପାଇଲୁ ନାହିଁ।
ତ ଇଏ ୟାଙ୍କ ସ୍ୱାଭିମାନ। ହଁ, ସିପ୍ରା ମ୍ୟାଡ଼ାମ ଉତ୍ତର ରଖନ୍ତୁ। ରିପୋର୍ଟ ଦେଇଥିଲେ ଉତ୍କଳ ସମ୍ମିଳନୀ ପକ୍ଷରୁ, ରିପୋର୍ଟ ବି ଦିଆଯାଇଥିଲା, ପ୍ରଶାସନ ଜାଗିଲାନି। ଏବେ ଯେତେବେଳେ ଗଣମାଧ୍ୟମରେ
ନାଇଁ, ଉତ୍କଳ ସମ୍ମିଳନୀ ପକ୍ଷରୁ ମଧ୍ୟ ରିପୋର୍ଟ କିଛି ଯାଇଛି।
ହୁଁ
ଉତ୍କଳ ସମ୍ମିଳନୀକୁ ଆପଣ ଟିକେ ଜାଣି ରଖନ୍ତୁ, ଯେଉଁଗୁଡ଼ା ସବୁ ଅନେକ ଗୁଡ଼ିଏ ଜାଗା ରହିଛି, ବିଶେଷ କରି ବିଚ୍ଛିନ୍ନାଞ୍ଚଳରେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆମର ସେଠି ଶିକ୍ଷା କାର୍ଯ୍ୟକ୍ରମକୁ ଜାରି କରାଯାଏ।
ହୁଁ
ଉତ୍କଳ ସମ୍ମିଳନୀ ମାଧ୍ୟମରେ ବହି ପତ୍ର, ଖାତା, ସ୍କୁଲ ଏସବୁ ଚାଲିଥାଏ। ଯେଉଁଠି ବିଚ୍ଛିନ୍ନାଞ୍ଚଳ ରହିଛି, ବିଚ୍ଛିନ୍ନାଞ୍ଚଳରେ ଯେହେତୁ ସେଠି ଓଡ଼ିଶା ସରକାର ନିଜେ ଯାଇପାରୁନାହାନ୍ତି, ତେଣୁ ସେଠି ଉତ୍କଳ ସମ୍ମିଳନୀ ମାଧ୍ୟମରେ କରାଯାଏ। ସେଇ ଯେତେବେଳେ ସୀମାନ୍ତବର୍ତ୍ତୀ ଯାଉଛନ୍ତି ଏରିଆକୁ ଉତ୍କଳ ସମ୍ମିଳନୀର ଯେଉଁ ବିଭିନ୍ନ କାର୍ଯ୍ୟକର୍ତ୍ତା, ସେଇ ସମୟରେ ସେମାନେ ଏଇ ଗାଁ ଗୁଡ଼ିକ ମଧ୍ୟ ବହୁ ସମୟରେ ଏଇ ମଧ୍ୟ ଦେଇକି ଯାଇଥାନ୍ତି।
ହୁଁ
ଏବଂ ଏଇଟା ଗୋଟେ ବହୁତ ପ୍ରଶଂସନୀୟ କାର୍ଯ୍ୟ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ସେମାନେ ଯିବା ଉଚିତ। ଏବଂ ଯେହେତୁ ସେମାନେ ବି ଓଡ଼ିଶାର ସଚେତନ ନାଗରିକ ହିସାବରେ, ଗୋଟେ NGO ହିସାବରେ ସେମାନେ ମଧ୍ୟ ସେଠିକି ଯିବା ଉଚିତ। ଏବଂ ଯେଉଁ ସଜେସନ୍ସ ବି ଦେଇଛନ୍ତି, ମୁଁ ବି ସେ ସଜେସନ୍ସ ଗୁଡ଼ିକ ଦେଖିଛି ଯେତେବେଳେ ମୁଁ ସେ କମିଟିରେ ଥିଲି, ବିଚ୍ଛିନ୍ନାଞ୍ଚଳ କମିଟି ଆମର ଗୋଟେ ବିଧାନସଭାରେ ଅଛି, ସେ କମିଟିରେ ଯେଉଁ ସଜେସନ୍ସ ଗୁଡ଼ିକ ଆସିଛି ସେଗୁଡ଼ା ମଧ୍ୟ ଆମେ କିଛି ପରିମାଣରେ, ସବୁ ନହେଲେ ବି ଅନେକ ଗୁଡ଼ିଏ ତାକୁ ଆଡପ୍ଟ କରିବା ଉଚିତ ଥିଲା।
ହୁଁ ଓକେ, କିନ୍ତୁ ହେଇନି, ହେଇନି।
ଏବେ ମଧ୍ୟ କରିବା ଉଚିତ। ନାଇଁ, ସେ କମିଟି ଯାଇଥିଲା।
ନା ମ୍ୟାଡ଼ାମ୍, ଲାଷ୍ଟ ଆପଣ ଯେତେବେଳେ ବିଧାୟିକା ଥିବା ସେତେବେଳେ କୁଟିଆ କଥା ଶୁଣିଥିବେ, ପୁଣି 4 ବର୍ଷ 5 ବର୍ଷ ପରେ ଶୁଣିଲେ।
ହଁ, ସେତେବେଳେ ସେ ନାଇଁ, ତାପରେ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଆଦେଶ ପରେ ଆଡମିନିଷ୍ଟ୍ରେସନ ବହୁତ ପ୍ରୋଆକ୍ଟିଭ ହେଇଛି ବର୍ତ୍ତମାନ, ଏବଂ ଏପରିକି ବ୍ଲକଠୁ ଆରମ୍ଭ କରି ପଞ୍ଚାୟତରେ ପହଞ୍ଚିକି ମଧ୍ୟ ଗ୍ରିଭାନ୍ସ ଆଡମିନିଷ୍ଟ୍ରେସନ ଶୁଣୁଛି।
ଯଦି କିଛି କାମ ହେଇଥାନ୍ତା ଓଭିୟସଲି ତ ସେଟା ଚର୍ଚ୍ଚାକୁ ଆସିଥାନ୍ତା।
ବର୍ତ୍ତମାନ ଆପଣ ଯଦି ସେ ଖବର ନିଅନ୍ତି ଯେତକ ହଁ, ରିଅଲିଟି ବହୁତ ଜାଗାରେ ଆପଣ ରିଅଲିଟି ଦେଖିନାହାନ୍ତି ବୋଧେ, କାରଣ ଆମେ ଯେତେବେଳେ ଯାଉଛୁ ଗ୍ରାସ ରୁଟ୍ ଲେବୁଲକୁ, ଆମେ ଦେଖୁଛୁ ଯେ ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ଭାବରେ ବ୍ଲକକୁ ଛାଡ଼ିକି, ଡିଷ୍ଟ୍ରିକ୍ଟ ଛାଡ଼ି, ବ୍ଲକ ଛାଡ଼ି ବର୍ତ୍ତମାନ ପଞ୍ଚାୟତ ଲେବୁଲରେ ମଧ୍ୟ ଗ୍ରିଭାନ୍ସକୁ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ପ୍ରୋ ପିପୁଲ ଆକ୍ଟିଭିଟିଜ୍ ବହୁତ ବଢ଼ିଛି।
ଏଟାର ରିଆଲିଟି ବି ଆମେ ଦେଖାଉଛୁ। ନାଇଁ ଦେଖିଛୁ, ଉଭୟ ପକ୍ଷ ଆମେ ଦେଖୁଛୁ।
ତେଣୁ ସେଇ ହିସାବରେ କୁଟିଆ ଗ୍ରାମ ପୁଞ୍ଜକୁ ମଧ୍ୟ ଆଡମିନିଷ୍ଟ୍ରେସନ ଯାଇଛି, ଆଡିସନାଲ କଲେକ୍ଟର ସେ ଯାଇଛନ୍ତି ସେଠୁ ଏବଂ ସେଠୁ
ଏଇଟା ଗୋଟେ ଚିନ୍ତାର କଥା ଯେ ଯେତେବେଳେ ଖବରକୁ ଆସୁଛି ତାପରେ କାହିଁକି ଚେତା ପଶୁଛି, ତା ପୂର୍ବରୁ କାହିଁକି ନାହିଁ?
ନା, ନାଇଁ,
ଯଦି ଆମେ ଆଭଏଡ୍ କରିପାରନ୍ତେ।
ନାଇଁ, ତା ଉପରେ ମୁଁ ଗୋଟିଏ ଇଣ୍ଟରଫେୟାର ଆପଣ ଗୋଟେ କହିବି ଆପଣଙ୍କୁ, କାହିଁ ସେଠିକି ଯିବା ପାଇଁ ମଧ୍ୟ ଗୋଟେ ଅସୁବିଧା ଅଛି।
ତା ପୂର୍ବରୁ ନାହିଁ ବୋଲି ମାନେ ନାହିଁ।
ଆପଣଙ୍କୁ ଗୋଟେ କଥା କହୁଛି, ସେଠି 1969 ମସିହାରୁ 2004 ମସିହା ପର୍ଯ୍ୟନ୍ତ ଫାଣ୍ଡି ଗୋଟେ ଚାଲୁଥିଲା। ମାଓବାଦୀ ଭୟରେ ଫାଣ୍ଡିଟି ଉଠି ଆସିଲା ପଟାଙ୍ଗୀକୁ।
ପଟାଙ୍ଗୀ କଥା।
ସେତେବେଳେ ଉତ୍କଳ ସମ୍ମିଳନୀ ରାଜ୍ୟ ସରକାରଙ୍କୁ ଦେଇଥିଲା ଯେ ପ୍ରସ୍ତାବ ଦେଇଥିଲା ଯେ ଆପଣ ଗୋଟେ BSF Camp ଗୋଟେ ସେଠି ରଖନ୍ତୁ ଏବଂ ଫାଣ୍ଡି ଚଲାନ୍ତୁ ଏବଂ ସେଟାକୁ ଥାନା କରନ୍ତୁ।
battalion.
ଥାନା କଲେ ଏବଂ ଫାଣ୍ଡି କଲେ ବା BSF camp ଗୋଟେ ରଖିଲେ ପ୍ରଶାସନ ବା ରାଜନୈତିକ ନେତାମାନେ ସେଠିକି ଯିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କଥା ନାହିଁ।
ନାଇଁ ଆଜ୍ଞା, ମୁଁ ଗୋଟେ କଥା ବୁଝିପାରୁନି, ଯଦି ଆନ୍ଧ୍ରର ଏତେ ଅଫିସିଆଲ ଆସିପାରୁଛନ୍ତି, ଯଦି ତାଙ୍କର ରାଜନେତା ଆସିପାରୁଛନ୍ତି, ତାହେଲେ ଓଡ଼ିଶାର ରାଜନେତାଙ୍କ ପାଇଁ ଯିବା ପାଇଁ ବା ଓଡ଼ିଶାର ଅଫିସିଆଲକୁ ଯିବା ପାଇଁ ଏଠି BSF କ୍ୟାମ୍ପର ଆବଶ୍ୟକତା ରହିଛି?
ନାଇଁ, ଓଡ଼ିଶାର ଅଫିସିଆଲ ମାନେ ଯାଉଛନ୍ତି ସେଠିକୁ, କିଏ କହିଲା ଯାଉନାହାନ୍ତି?
ନାଇଁ ନାଇଁ, ମନା
ନା, ଆଦୌ କେହି ଯାଉନାହାନ୍ତି,
ସିକ୍ତ ମହାନ୍ତି,
ଯାଉଛନ୍ତି।
କେବଳ ନିର୍ବାଚନ
ଆପଣ
ସିକ୍ତ ମହାନ୍ତି
ସମୟରେ ଯାଉଛନ୍ତି।
ଦେଖନ୍ତୁ,
ନା,
ଯାଉଛନ୍ତି,
ବିରୋଧୀ ଦଳ ଯାଉନାହାନ୍ତି କିମ୍ବା ଶାସକ ଦଳ ଯାଉନାହାନ୍ତି, କେହି ଯାଉନାହାନ୍ତି, କେବଳ
ଆପଣ କେହି ନାଇଁ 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 ନାଇଁ, ସେ ଯୋଉ କଥା ଯେହେତୁ ସେ
ଶୁଣନ୍ତୁ ଆଜ୍ଞା, ସେଠି ରାସ୍ତା ମଧ୍ୟ ହେଇଛି। ବିଜୁ ଗ୍ରାମ ଗାଡ଼ି କଥା ନିଜେ କହୁଥିଲେ, ଯୋଉଗୁଡ଼ା ଇନଆକ୍ସେସିବଲ ଏରିଆ ସେଠିକୁ ବିଜୁ ଗ୍ରାମ ଗାଡ଼ି ଗୋଟେ ବସ୍, ସିଏ ମଧ୍ୟ ସେ କୋଟିଆ ଗ୍ରାମପୁଞ୍ଜକୁ ଯାଉଛି। ସେଠି ଆଡମିନିଷ୍ଟ୍ରେସନ ଦ୍ୱାରା ଯୋଉ ଯୋଉ କାର୍ଯ୍ୟ ହେବା କଥା, ଯେମିତି ଅଲଗା ପଞ୍ଚାୟତରେ ହେଉଛି, ସେଠି ସବୁ କାର୍ଯ୍ୟ
ସବୁ ହେଉଛି, ଆପଣ
ଆପଣ ଦେଖନ୍ତୁ,
ନାଇଁ,
ସମ୍ପାଦିତ ହେଉଛି।
ଆପଣ ଆମେ ସ୍ୱୀକାର କରିବା ପାଇଁ ମାନେ ଆପଣଙ୍କୁ କଷ୍ଟ ଲାଗିପାରେ, ସ୍ୱୀକାର କରିବା ପାଇଁ କଷ୍ଟ ଲାଗିପାରେ, କିନ୍ତୁ ଆପଣ ଯଦି ପ୍ରକୃତ ପକ୍ଷେ ସେ ଅଞ୍ଚଳର ବିକାଶ କଥା ଦେଖିବେ, ସେଥିରେ ଆପଣ ସେମାନେ ବହୁ ପଛରେ ଅଛନ୍ତି, ବହୁ ପଛରେ।
ଦ୍ୱିଧା ନାହିଁ।
ଆପଣଙ୍କର ଉପାନ୍ତ ଅଞ୍ଚଳ, ତାଙ୍କର ବଜାର ଘାଟ ଯେତିକି ଓଡ଼ିଶା ସହିତ ସମ୍ପର୍କ ରହିଛି, ସେତିକି ମଧ୍ୟ ଆନ୍ଧ୍ର ସହିତ ରହିଛି। କିନ୍ତୁ ଆମର ଯେହେତୁ ଆମେ ନିୟରେଷ୍ଟ ରହୁଛେ, ଆମ ରେଭିନ୍ୟୁ RI ଆପଣଙ୍କର ସବୁଠୁ ଯିଏ ମାନେ ଗ୍ରାସ ରୁଟ୍ର ଅଫିସରଟି ରହୁଛି RIଟି, ରିଲିଫ ମୁଁ ସାମ୍ନାରେ ଦେଖିଛି, ସିଏ ବାଣ୍ଟିବା ପାଇଁ ଯାଇନି, ସିଏ କହୁଛି ମାଓଇଷ୍ଟ ଭୟ, ସିଏ କହୁଛି।
ବେଶୀ କଥା ନାହିଁ,
ନାଇଁ
ତ
ଗୋଟିଏ ଦୁଇଟି କଥା।
ନାଇଁ, ଆମ ରିପୋର୍ଟର ଆକ୍ଚୁଆଲି ଗ୍ରାଉଣ୍ଡକୁ ଯାଇଥିଲେ, ଆଜି ଗ୍ରାଉଣ୍ଡକୁ ଯାଇଛନ୍ତି, ସେଠିକା ସ୍ଥିତି କ'ଣ ପରଖିଛନ୍ତି।
ମୋର କହିବା କଥା ହେଉଛି।
ଯାହା କହୁଥିଲି ଗ୍ରାଉଣ୍ଡ ରିପୋର୍ଟ ଦେଖିବା, ପ୍ରକୃତରେ ଆମର ଯିଏ ପ୍ରତିନିଧି ଅଛନ୍ତି ସେ ଯାଇକି ସେଠି ତର୍ଜମା କରିଛନ୍ତି ପ୍ରକୃତରେ ଗ୍ରାଉଣ୍ଡର କ'ଣ ଦୃଶ୍ୟ ଅଛି। ଆସନ୍ତୁ ପ୍ରଥମେ ଏ ସମୟରେ ନଜର ପକାଇବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ସୀମା ବିବାଦକୁ ନେଇ ଚର୍ଚ୍ଚାରେ କୋଟିଆ ପଞ୍ଚାୟତ। ଓଡ଼ିଶା ଓ ଆନ୍ଧ୍ରର ଦ୍ୱୈତ ପ୍ରଶାସନ ଭିତରେ ପେଶି ହେଉଛନ୍ତି ସୀମାନ୍ତବାସୀ। ଆନ୍ଧ୍ର ଅନୁପ୍ରବେଶ କରି ସୀମା ହାତେଇବାକୁ ବସିଥିବା ବେଳେ ଏ ଅଞ୍ଚଳ ପାଇଁ ବିକାଶର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଓଡ଼ିଶା ସରକାର। କୋଟିଆ କଣ୍ଟ୍ରୋଭର୍ସିର କାରଣ ଜାଣିବାକୁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ, ଯାହା ଉପରେ ପଡ଼ିଛି ଆନ୍ଧ୍ରର ଆଖି। ଏଠି ଅନୁପ୍ରବେଶ କରି କମ୍ବଳ ଓ ଭତ୍ତା ବାଣ୍ଟୁଛନ୍ତି ଆନ୍ଧ୍ରର ଅଫିସର। 58ଟି ଘର ଥିବା ଏ ଗାଁରେ 300ରୁ ଅଧିକ ଲୋକ ରହନ୍ତି। ଗାଁରେ ଓଡ଼ିଶା ସରକାରଙ୍କ ବିଦ୍ୟୁତ ଖୁଣ୍ଟ ତ ରହିଛି, ହେଲେ ତାହା ଅଚଳ। ଆନ୍ଧ୍ର ସରକାର ସମସ୍ତଙ୍କ ଘରକୁ ମାଗଣା ବିଦ୍ୟୁତ ସେବା ଯୋଗାଇଛନ୍ତି। ସମସ୍ତଙ୍କ ଦ୍ୱାର ମୁହଁରେ ଆନ୍ଧ୍ର ନେତାଙ୍କ ଷ୍ଟିକର। ପ୍ରାୟ ସବୁ ପିଲା ଆନ୍ଧ୍ର ସ୍କୁଲରେ ପଢୁଛନ୍ତି। କୁଇ ଭାଷା ସହ ଖଣ୍ଡି ଓଡ଼ିଆ ଜାଣିଥିଲେ ବି ତେଲୁଗୁ କହିବାକୁ ସହଜ ମନେ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି 2 ଜଣ ସରପଞ୍ଚ ଅଛନ୍ତି। କୋଟିଆ ପଞ୍ଚାୟତ ଅଧୀନରେ ଥିବା ଏହି ରାଜସ୍ୱ ଗ୍ରାମକୁ ଆନ୍ଧ୍ର ପଞ୍ଚାୟତ ଘୋଷଣା କରିବା ସହ ଜଣେ ମନୋନୀତ ସରପଞ୍ଚ ବି ରଖିଛି। ଦୁଇ ରାଜ୍ୟର ଜନହିତକର ଯୋଜନାର ଫାଇଦା ପାଉଛନ୍ତି ଗାଁ ଲୋକେ। ତେଣୁ ଓଡ଼ିଶାକୁ ବିରୋଧ କରୁନଥିଲେ ମଧ୍ୟ ଆନ୍ଧ୍ର ଯୋଜନା ପ୍ରତି ଆକର୍ଷଣ ଲୋକଙ୍କ କଥାରୁ ବାରି ହେଉଛି। ଏତେ ସବୁ ପରେ ବି ଏ ଅଞ୍ଚଳକୁ ଅଣଦେଖା କରାଯାଇଥିବା କଥା ମାନିବାକୁ ନାରାଜ ସ୍ଥାନୀୟ ବିଡିଓ।
ଆନ୍ଧ୍ରା 35 କେଜି ଲେଖା ଦେଇଛନ୍ତି ମାସକୁ BPL କାର୍ଡ଼ରେ।
ହୁଁ ହୁଁ।
ଓଡ଼ିଶାରେ ଜଣକୁ 5 କେଜି ଏମିତି ଦେଇଛନ୍ତି।
ଏବେ କୋଉ ଲାଇଟ୍ ଜଳୁଛି?
ଏବେ ଆନ୍ଧ୍ରାରେ ଜଳୁଛି।
ବିଲ୍ କେମିତି ଦଉଛ, କ'ଣ ଦଉଛ, ପଇସା?
ନାଇଁ, କିଛି ନାହିଁ, ଫ୍ରିରେ।
ଚାଉଳ ମିଳୁଛି ଆଉ ରାସ୍ତା ଭଲ ନାହିଁ।
ହୁଁ
ଆଉ ଇନ୍ଦିରା ଆବାସ ଘର ମିଶା ଦେଇନାହିଁ। ଓଡ଼ିଶାର ଆଶ୍ରମରେ ଅଛି, ଆନ୍ଧ୍ରାର ଗୋଟେ ଅଛି।
ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ସବୁ ଯାକ କାମ ହେଇଛି ସେଇଠି। ସେମାନେ ଯେଉଁ କ୍ଲେମ୍ କରୁଛନ୍ତି, ସେମାନେ କିଛି କରନ୍ତି, ସେମାନେ କୌଣସି କାମ କରିନାହାନ୍ତି। ଯଦି ଦେଇଥିବେ, କେତେ ଭତ୍ତା ଫତ୍ତା ଦେଇଛନ୍ତି। ଆଉ ଦୁଇଟା ସରପଞ୍ଚ କହିଲେ, କେବଳ ଆମ ସରପଞ୍ଚ ଇଲେକ୍ଟେଡ୍ ସରପଞ୍ଚ, ସେମାନଙ୍କ ସରପଞ୍ଚ ନମିନେଟେଡ୍।
ସିପ୍ରା ମ୍ୟାଡ଼ାମ, ଇଏ ଥିଲା ବାସ୍ତବ ଚିତ୍ର। ସ୍କୁଲ ଅଛି, ପିଲା ଯାଇକି ଆନ୍ଧ୍ର ସ୍କୁଲରେ ପାଠ ପଢ଼ୁଛନ୍ତି, ବିଜୁଳି ଖୁଣ୍ଟ ଅଛି ଓଡ଼ିଶାର, କିନ୍ତୁ ସେଠି ଲାଇନ୍ କାମ କରୁନି। ଏ ଚିତ୍ର ଯାହା ଥିଲା ବୟାନ କରୁଛି, ଆପଣ କହୁଛନ୍ତି ସେଠି ବିକାଶ ହେଉଛି।
ନାଇଁ, ଶୁଣନ୍ତୁ, ଓଡ଼ିଶା ସରକାର କୋଟିଆ ଗ୍ରାମପୁଞ୍ଜ ପ୍ରତି ଯେଉଁଭଳି ଭାବରେ ସଚେତନମୂଳକ ପଦକ୍ଷେପ ନେବା କଥା ନେଉଛନ୍ତି, ପ୍ରଶାସନ ସେଠି ପହଞ୍ଚୁଛି। ଆଗରୁ ସେଠି ରାସ୍ତା ନଥିଲା, ବର୍ତ୍ତମାନ ସେ ରାସ୍ତା ସରିଛି, ରାସ୍ତା କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ସେ ଏରିଆ ଯେଉଁ ଇନ୍ଆକ୍ସେସିବୁଲ୍ ଥିଲା ସେ ବର୍ତ୍ତମାନ ଆକ୍ସେସିବୁଲ୍ ହେଇଛି। ସେଠିକି ଓଡ଼ିଶାର ଗାଡ଼ି ଯେଉଁଟା ବିଜୁ ଗ୍ରାମ ଗାଡ଼ି, ଯେଉଁଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା ଗଭର୍ଣ୍ଣମେଣ୍ଟର, ଯେ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ କନେକ୍ଟେଡ଼ ନୁହଁ ତାକୁ କନେକ୍ଟ କରିବା ପାଇଁକି ସେ ମଧ୍ୟ ଯାଉଛି ସେଠିକୁ। ଏବଂ ସେଠି ବିଡ଼ିଓ ଟିକେ ପୂର୍ବରୁ କହୁଥିଲେ ଯେ ସେଠି ଆନ୍ଧ୍ର ଗୋଟେ ଅନଧିକାର ଭାବରେ ପ୍ରବେଶ କରିକି ବିଭିନ୍ନ
ନାଇଁ ମ୍ୟାଡ଼ାମ, ଗୋଟେ କଥା ଯାହା କ୍ଲିୟର ପିକ୍ଚର ଦେଖାଯାଉଥିଲା, ଯଦି ଏତେ ସବୁ ହେଉଛି, ପିଲା ଆନ୍ଧ୍ର ସ୍କୁଲକୁ ଯାଉଛନ୍ତି, ପ୍ରତି ଘରେ ଆନ୍ଧ୍ର ନେତାଙ୍କ ଫଟୋ, ତାଙ୍କ କେମିତି ଏଗୁଡ଼ା ଆମେ କେମିତି?
ହଁ ଶୁଣନ୍ତୁ, ଆନ୍ଧ୍ରର ନେତାମାନେ ଏଠି ଗୋଟେ ଅନଧିକାର ଚର୍ଚ୍ଚା କରୁଛନ୍ତି, ଏଇଟା ଆପଣଙ୍କୁ ମାନିବାକୁ ପଡ଼ିବ।
ଆଚ୍ଛା, ନାଇଁ, ଆମେ ନ ମାନିବାରେ ଏଥିରେ କିଛି ନାହିଁ।
ଏବଂ ସେମାନେ ଆଣିକି ତାଙ୍କ ମାନେ ଆମେ ଯଦି ନିଜେ ବର୍ତ୍ତମାନ ପ୍ରଶ୍ନ କରିବା ଯେ ଆନ୍ଧ୍ର ନେତାଙ୍କ ଫଟୋ ସେଠି କାହିଁକି ଲାଗିଛି, ସେଠି ଲଗେଇଦେବା ଉଚିତ ନୁହେଁ।
ନା, କାହିଁକି ଲାଗିଛି ସେଟା ପ୍ରଶ୍ନ ଯୋଗ୍ୟ ନୁହଁ ମ୍ୟାଡ଼ାମ, ସେଟା ପ୍ରଶ୍ନ ଯୋଗ୍ୟ ନୁହଁ।
ସେଠି ଆନ୍ଧ୍ର ନେତାଙ୍କର ଫଟୋ ସେଠି ଯେଉଁ ଲାଗିଛି, ସେଇଟା ଏତେ ବଡ଼ କାମ ସେମାନେ କରିବା ପାଇଁ ଯେଉଁ ସାହସ କରିଛନ୍ତି, ତାଙ୍କୁ ପ୍ରତିରୋଧ କରିବା ଦରକାର।
ନା, ଏଇଥିପାଇଁ ପ୍ରଶ୍ନ ଆସୁଛି, ଯଦି ଆମ ପ୍ରଶାସନ ସେଠି ସଜାଗ ଥାନ୍ତା, ଯଦି ଆକ୍ଟିଭ ଥାନ୍ତା, ତାହେଲେ ଏତେ ଜିନିଷ ହୁଅନ୍ତାନି। ଆପଣ ପ୍ରଶ୍ନକୁ ନେଇକି ପ୍ରଶ୍ନ ପଚାରୁଛନ୍ତି ଯେ ଆମେ କାହିଁକି ପ୍ରଶ୍ନ ପଚାରୁଛୁ, କିନ୍ତୁ କାହିଁକି ହେଇନି ସେ।
ଆମ ଖୁଣ୍ଟରେ ଲାଇଟ୍ ଜଳୁନି, ଆମ ଖୁଣ୍ଟରେ ଲାଇଟ୍ ଜଳୁନି କହୁଛନ୍ତି, ତାଙ୍କ ଖୁଣ୍ଟରେ ଲାଇଟ୍ ଜଳୁଛି।
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଆମର ପ୍ରକୃତରେ ଏଇ ଯୋଉ ସମସ୍ୟାର ହଁ ସମାଧାନ କୋଉଠି?
ଦେଖନ୍ତୁ, ଆପଣଙ୍କୁ ମୁଁ ତ ମାନେ ଦେଖୁଛି, ଆପଣଙ୍କ ଭିଜୁଆଲି ଦେଖୁଛୁ ଆମେ ସାମ୍ନାରେ। ଯଦି ଓଡ଼ିଶାର ଖୁଣ୍ଟରେ ଲାଇଟ୍ ଜଳୁନି, ଆନ୍ଧ୍ରା ଖୁଣ୍ଟରେ ଲାଇଟ୍ ଜଳୁଛି, ସେ କହୁଛନ୍ତି ଓଡ଼ିଶା ବାଲା ଇଏ ଦଉନାହାନ୍ତି ଇନ୍ଦିରା ଆବାସ।
ହୁଁ
ସେ ଏଥିରୁ କ'ଣ ସ୍ପଷ୍ଟ ପ୍ରମାଣ? ଆଜି କ'ଣ ଏ ସମସ୍ୟା ହେଇଛି?
ହୁଁ
ତ ମୋ କହିବା କଥା, ପ୍ରଶାସନ ଯଦି ଯାଉଥାନ୍ତା, ପ୍ରଶାସନ ଯଦି ସେଠି ଆର ନୈତିକ ଦାୟିତ୍ୱ ହେଉଛି ଗ୍ରାଉଣ୍ଡ ଲେବୁଲ ଅଫିସରଙ୍କର।
ହୁଁ
ଆଜି ମାନେ ଏଇଠି ସିପ୍ରା ବାପାଙ୍କୁ ମୁଁ ଅନୁରୋଧ କରିବି, ସେ ନିର୍ଦ୍ଦେଶ ଦେବେ କି ତାଙ୍କର ମାନେ ଯେଉଁ ଅଧିକାରୀମାନେ ରାଜ୍ୟ ପ୍ରଶାସନର ଦାୟିତ୍ୱରେ ବର୍ତ୍ତମାନ ମୁଣ୍ଡେଇକି ଅଛନ୍ତି, ସେ ଆକାଉଣ୍ଟେବିଲିଟି ଫିକ୍ସ କରନ୍ତୁ।
ମୁଁ ତ ଆପଣଙ୍କ ପାଖରେ ଏଇଠି ମୁଁ ଡିକ୍ଲେୟାର ଏଇଠି ମୁଁ କହିଦେଉଛି, କହିଦିଏ, ଏଇଠି ଆପଣ ଯେଉଁ ଚ୍ୟାଲେଞ୍ଜ ଯେଉଁ ଦେଲେ ସିପ୍ରା ବାପା ନିର୍ଦ୍ଦେଶ ଦେବେ କି, ମୁଁ ନିର୍ଦ୍ଦେଶ ତ ଦେବା କଥା ଅଲଗା, ମୁଁ ନିଜେ କୁଟିଆ ଗ୍ରାମପୁଞ୍ଜରେ ଯାଇକି ଉପସ୍ଥିତ ହେବି ଏବଂ ସେଠି କ'ଣ କ'ଣ ସମସ୍ୟା ଅଛି,
ତେଣୁ ମୋର କହିବା କଥା ହେଉଛି, ହଁ
ନିହାତି ଭଲ
ପ୍ରକୃତ ସ୍ଥିତି କ'ଣ,
ନିଶ୍ଚିତ ଇଏ
ଭଲ ଜିନିଷ।
ବସ୍ତୁସ୍ଥିତି କ'ଣ, ସେଇଟା ମୁଁ ସେଠୁ ଫେରିଲା ପରେ ଆଉ ଥରେ ଏଇଠି ଡିସ୍କସନ୍ ହେବ ଏଇ ଟିଭିରେ ଏବଂ ଆମେ ସେ ବିଷୟରେ ଆଲୋଚନା କରିବା।
ହଁ ଆଜ୍ଞା, ସ୍ୱାଗତ କରିବୁ ନିହାତି,
ଆମେ ସ୍ୱାଗତ
ନାଇଁ,
ବହୁତ ଭଲ,
କରୁଛୁ,
ଆପଣ
ବଢ଼ିଆ ଜିନିଷ।
ଧନ୍ୟବାଦ ଦଉଛୁ ଆପଣଙ୍କୁ।
ଏଇ କଥା ଆମେ ସ୍ୱାଗତ କରିବୁ।
ଆପଣ ଯଦି ଏଇ କଥା ଆପଣ କହୁଛନ୍ତି,
ହଁ,
ନାଇଁ, କାହିଁ କହିଲେ
ଟିକେ ଆପଣଙ୍କର ଯୋଉ ସେକ୍ରେଟାରୀ ଅଛନ୍ତି, ଯୋଉ ଅଧିକାରୀ ମାନେ ଅଛନ୍ତି, ଆପଣ ତ
ଟିକେ ଶୁଣନ୍ତୁ, ମୁଁ ଯଦି ଯାଏ, ଶୁଣନ୍ତୁ,
ହୁଁ
ଜନପ୍ରତିନିଧି, ଆପଣ ଯାଇପାରିବେ।
ଆଜ ନାଇଁ ଜନପ୍ରତିନିଧି ନୁହେଁ, ଆଜ ମେମ୍ବର ଫୁଡ କମିଶନ, ମୁଁ ଯଦି କୁଟିଆକୁ ବର୍ତ୍ତମାନ ଭିଜିଟ୍ କରିବି, ମୋ ସହିତ ଏଣ୍ଟାୟାର ଆଡମିନିଷ୍ଟ୍ରେସନ ମଧ୍ୟ ସେଠିକୁ ଯିବ।
ହୁଁ ହୁଁ କରେକ୍ଟ।
ଏବଂ
ଧନ୍ୟବାଦ ଆଜ୍ଞା। ସେଇଠି ଯଦି ଯାଇ
ନାଇଁ,
ଏଇଠି ରାଜନୀତି ଅପେକ୍ଷା ବିକାଶ
କହିପାରିବେ ତାହେଲେ ବିକାଶ
ନିଶ୍ଚିତ ନିଶ୍ଚିତ
ଗୁରୁତ୍ୱ ଯଥେଷ୍ଟ ଅଛି, ତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିହାତି।
ଏଜେଣ୍ଡା, ଯୋଉ ବିକାଶ ଏଜେଣ୍ଡାକୁ ନେଇକି
ହଁ
ନାଇଁ,
ବର୍ତ୍ତମାନ ଭାରତ ବର୍ଷରେ ଚର୍ଚ୍ଚା ଚାଲିଛି,
ଶ୍ରୀଯୁକ୍ତ ଦାସ ଶର୍ମା, ପ୍ରକୃତରେ ସମାଧାନର ବାଟ।
ଆଜି ଆମେ କଥା ହଉଛେ ସେ ବିଷୟରେ, ଆଜି ଆମେ କଥା ହଉଛେ ବୋଲି ଆପଣ କହିଲେ ଯିବେ,
ହଁ
ମୁଁ ଆପଣଙ୍କୁ ମଧ୍ୟ, ମୁଁ ଆପଣଙ୍କୁ କହୁଛି, ଆପଣ ବି ଆମ
ଆପଣଙ୍କୁ ବହୁତ ଆପଣ ଧନ୍ୟବାଦ।
ହଁ
ଟିମରେ ଚାଲନ୍ତୁ।
ଆପଣ ଡାକିଲା ମୁଁ ନିଶ୍ଚିତ ଯିବି ଆପଣଙ୍କ ସହିତ, ଆପଣଙ୍କୁ ଧନ୍ୟବାଦ ବହୁତ।
ହଁ,
କିନ୍ତୁ ଆମେ ଗୋଟିଏ କଥା ଦେଖିବା, ଆମେ ମାନବିକତା ଦେଖିବା। ଆମର ଯେଉଁ ପ୍ରଶାସନ ସେଠି ଅଛନ୍ତି, ଆମ ପ୍ରଶାସନ ଜାଣିପାରୁନାହାନ୍ତି ଲୋକଙ୍କୁ ଶୀତ ହେଉଛି ବୋଲି, ଆନ୍ଧ୍ର ପ୍ରଶାସନ ଜାଣୁଛନ୍ତି ଶୀତ ହେଉଛି ବୋଲି।
ନାଇଁ ଠିକ ଅଛି, ଏବେ ସମାଧାନ କୋଉଠି?
ହଁ
ନାଇଁ, ଆମ
ଶ୍ରୀଯୁକ୍ତ ଦାସ ଶର୍ମା, ସମାଧାନ କୋଉଠି?
ନାଇଁ ନାଇଁ,
ପ୍ରଶାସନ
ସମାଧାନ କୋଉଠି?
ସମାଧାନ ଅଛି,
ଯେହେତୁ ଭୋଟ ନାହିଁ ବର୍ତ୍ତମାନ,
ହଁ, ସମାଧାନ କୋଉଠି?
ଶୁଣନ୍ତୁ, ଆମର ସମାଧାନ ଅଛି। ଆମେ 12ଟି ପ୍ରସ୍ତାବ ଦେଇଥିଲୁ, 12ଟି ପ୍ରସ୍ତାବରୁ ମାତ୍ର ଗୋଟିଏ ବସ୍ ଚଲେଇଛନ୍ତି, ରାସ୍ତାରେ ଠିକ ନାହାନ୍ତି।
ହୁଁ
ମାତ୍ର 39 କିଲୋମିଟର ରାସ୍ତା ଆଉ ଗୋଟେ ସମୁଦାୟ 79 କିଲୋମିଟର ରାସ୍ତା ଆଉ 2ଟା ପୋଲ, ଅତି ନାଇଁ ନାଇଁ ଅତି ଛୋଟ, ନାଇଁ ଏଗୁଡ଼ା କାମ ହେଇନି, ଅତି ଛୋଟ।
କିନ୍ତୁ କିଛିଟା ତ କାମ ହେଇଛି, କିଛିଟା କାମ ହେଇଛି। ହଁ,
ଏବଂ ପ୍ରତିବର୍ଷ ଗୋଟେ କୋଟିଆ ମହୋତ୍ସବ ହଉ ସେଠି, ଶାସନ ପ୍ରଶାସକ ସମସ୍ତେ ଯାଆନ୍ତୁ ସେଠିକି।
ହୁଁ ହୁଁ
ଏମିତି ଆମର ଯିବା ଆସିବା ହେଲେ ଆମ ଲୋକ କହିବେନି ସେଠି କ'ଣ।
ନାଇଁ, ଲିଗାଲି କ'ଣ ଅଛି ନେକ୍ସଟ ଇଏ ସୁପ୍ରିମକୋର୍ଟକୁ ଏମାନେ?
ସୁପ୍ରିମକୋର୍ଟ ବର୍ତ୍ତମାନ ଆମର, ଆପଣଙ୍କୁ ମୁଁ କହୁଥିଲି, ୟା ଆମେ ଆଲୋଚନା କରୁଥିଲେ, 2006 ମସିହାରେ ଆମର ସ୍ଥିତାବସ୍ଥା ଦେଇଛନ୍ତି।
ହୁଁ
ସେ 2006 ମସିହା ପରେ ସେ 2010 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଆନ୍ଧ୍ରଙ୍କୁ ବୋରିଗମ୍ପା ବୋଲି ଗୋଟେ ଗାଁ ଅଛି, ସେ ଯୋଉ ଦେଇଛନ୍ତି, ସେଇ ଆଧାରରେ ଆମର ଆଉ ଥରେ 2000।
ହଁ, ତ ସେଇ ଆଧାରରେ ଏମାନେ କେସ୍ ଶ୍ରୀଯୁକ୍ତ ମହାନ୍ତି, ଆପୋଷ ବୁଝାମଣାରେ ହେଇପାରିବ ଆଲୋଚନା?
ଆପଣ ଦେଖନ୍ତୁ, ଯୋଉଠି ଏଠି ଲୋକଙ୍କର ବିକାଶର କଥା ଅଛି, ସରକାରଙ୍କର ବ୍ୟବସ୍ଥା ଅଛି, ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ଜାଣିଛନ୍ତି।
ହୁଁ ହୁଁ
ଯିଏ ଜାଣିକି ଶୋଇବ ତାକୁ କିଏ ଉଠେଇବ?
କିନ୍ତୁ ଏଠି ସମସ୍ତେ ଏକାଠି ହେବାର ଅଛି,
ଇଏ ନୈତିକ,
କେନ୍ଦ୍ର
ଏଠି ବିକାଶ।
ଏଠି ନିଶ୍ଚିତ, ଏଠି ନିଶ୍ଚିତ
ସରକାର ଏଠି, କେନ୍ଦ୍ର ସରକାର ବର୍ତ୍ତମାନ ସେ ଯୋଉ ସମାଧାନର ବାଟ ବାହାର କରନ୍ତୁ।
ହଁ
କେନ୍ଦ୍ର ସରକାର।
ସେ ତ ବସିଛନ୍ତି ଏଠି, ସେ
ହଁ ହଁ
ନାଇଁ, ଆପଣ କୋଟିଆ ପାଇଁ କେନ୍ଦ୍ର, ଆଳୁ ପାଇଁ କେନ୍ଦ୍ର, ଧାନ ପାଇଁ
କେନ୍ଦ୍ରକୁ କୁହନ୍ତୁ ଏବଂ କେନ୍ଦ୍ର ସମାଧାନର ବାଟ ବାହାର କରନ୍ତୁ।
ନା, ଏଇଠି ଆକ୍ଚୁଆଲି
ସବୁ ପାଇଁ, ସବୁ ପାଇଁ, ସବୁ
କେନ୍ଦ୍ର, ପୋଟଳ ପାଇଁ କେନ୍ଦ୍ର,
ଯେତେବେଳେ ଗୋଟେ
ପାଇଁ।
ଆପଣ 8ଟା ରାଜ୍ୟ ଦବା ପାଇଁ
ରାଜ୍ୟର ବିକାଶ କଥା ଆସୁଛି, ଚିତ୍ରକର ସେଠି ସମସ୍ତେ ଏକାଠି ହେବାର ଆବଶ୍ୟକତା ଅଛି। ଏଠି ବିରୋଧୀ
ନାଇଁ, କେନ୍ଦ୍ର କଥା କହିଲା ମାନେ ମୁଁ ଗୋଟିଏ କଥା ଏଥିରେ କହିବି ମହାନ୍ତି ଭାଇ,
ଆଠଟା ଆଠଟା ଆଠଟା
ହଁ
ଗୋଟିଏ କଥା ମୁଁ କହିବି, କେନ୍ଦ୍ର ଗୋଟେ ମଧ୍ୟ ଆଇନ କରିବା ଉଚିତ ଯେ ଏଇ ଯୋଉ ଆମର ସୀମା ବିବାଦ ପାଇଁ ସୀମାବର୍ତ୍ତୀ ଗ୍ରାମର 1ରୁ 10 କିଲୋମିଟର, ସେକରୁ 10 କିଲୋମିଟର ଅନ୍ୟ ରାଜ୍ୟର ଜନସାଧାରଣ କିଣିବା ପାଇଁ ରୋକ ଲଗାନ୍ତୁ।
କରେକ୍ଟ, ଏ ଯୋଉ ଡିସ୍ପ୍ୟୁଟ୍ ରହୁଛି, ଇଣ୍ଟର ଷ୍ଟେଟ୍ ଡିସ୍ପ୍ୟୁଟ୍ ରହୁଛି, 100ରୁ ଅଧିକ ଗାଁ
ଯେମିତି ଆମର ବିଭିନ୍ନ ଅନ୍ୟମାନଙ୍କୁ ଦିଆହେଇଛି, ରୋକ ଲଗାହେଇଛି ଯେ ଏଇ ସବର୍ଣ୍ଣମାନେ କିଣିପାରିବେ ନାହିଁ, ଏଇଭଳିଆ ଗୋଟେ ରୋକ ଲଗାନ୍ତୁ।
କରେକ୍ଟ।
କାହିଁକି ଆପଣ ଦେଖିଥିବେ।
ମ୍ୟାଡ଼ାମ, ଏଟାକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେବେ
ଆପଣଙ୍କୁ ରାଜ୍ୟ ସରକାରଙ୍କୁ ଏ ଉପରେ ଆଜି ଯୋଉ ବିପଦ ଦେଖାଯାଉଛି, ଯୋଉ ରାଜ୍ୟ ସରକାର ଏ ଦିଗରେ
କେନ୍ଦ୍ର କଣ କରିବ କୁହନ୍ତୁ। ରାଜ୍ୟ ସରକାର ବିଷୟରେ ଆପଣ
ନିହାତି ନିହାତି। ଇଏ ରାଜ୍ୟ କେନ୍ଦ୍ରର
ଆଇନ କରିବା ପାଇଁ ତାଙ୍କୁ କିଏ
ଶୁଣନ୍ତୁ,
ଲଢ଼େଇ ନୁହେଁ, ଇଏ ରାଜ୍ୟ
ମନା କରିଛି?
କେନ୍ଦ୍ର
ରାଜ୍ୟ
କେନ୍ଦ୍ରର ଲଢ଼େଇ ନୁହେଁ,
କଣ କରିପାରିବ
ସରକାରଙ୍କୁ ଆଇନ କରୁଛି।
ଇଏ ହେଉଛି କୁଟିଆର ବିକାଶର କଥା, ଇଏ କୋରାପୁଟ ଜିଲ୍ଲାର କୁଟିଆର ବିକାଶର କଥା।
ଆପଣ କୁହନ୍ତୁ। କେନ୍ଦ୍ର କଣ କରିବ କୁହନ୍ତୁ।
ଆମେ ଆଶା କରିବା ସମସ୍ତେ ରାଜନୀତିର ଉର୍ଦ୍ଧ୍ୱରେ ରହି ଏ ଅଞ୍ଚଳର କିଭଳି ବିକାଶ ହେବ ଏବଂ ଓଡ଼ିଶାର କୁଟିଆ ଯାହା ଓଡ଼ିଶା ଭାଗରେ ହିଁ ରହିବ, ସେ ଆମେ ଆଶା କରିବା।
ଆପଣ କେନ୍ଦ୍ର ବା ରାଜା 8ଟା ଜିଲ୍ଲା ଦେଲେନି, ନୀତି ଆୟୋଗ ମାଗିଲା କଲେକ୍ଟରଙ୍କୁ ପଠେଇଲେନି।
ଏଥିପାଇଁ ଲଢ଼େଇ ସମସ୍ତେ ମିଶିକି ଲଢ଼େଇ କରିବାର ଆବଶ୍ୟକତା ରହିଛି। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।